ଚିକେନ୍ ଆସିଛି, ରାତିର ଚିକେନ୍ କଷା ରୁଟି ହେବ। ଇଏ ଚିକେନ୍ କଷା ରୁଟି ଖାଇବେ। ସନ ମୁଁ ଚିକେନ୍ କଷା ପଖାଳ ଖାଇବା। ଦିନବେଳେ ଭାତ ବଳିଥିଲା ତ ପଖାଳ ଦେଇଥିଲି। ପଖାଳ ଚିକେନ୍ କଷା ଖାଇବା। ମାଆଙ୍କ ପାଇଁ ଆଳୁ ପରଟା ସେକୁଥିଲେ, ତାଙ୍କୁ ଦେଇଦେନି। ଏପଟେ ସନ ପାଇଁ ମ୍ୟାଗି ବସିଛି, ସେ ମ୍ୟାଗି ଖାଇବ। ଏପଟେ ମ୍ୟାଗି ହେଇଗଲାଣି, ସେ ମ୍ୟାଗି ଖାଇସାରିଲେ ଟ୍ୟୁସନ୍ ମିସ୍ ଆସିବ 8ଟା ବେଳକୁ, ସେ ପଢ଼ିବ। ତ ମୁଁ ଯେତେବେଳେ ଚିକେନ୍ ରୋଷେଇ କରିମି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ରୁଟି କରିମି ଆମେ। ଅଟା ଚକଟି ନେଇଛି, ରୁଟି କରିସାରିଲେ ତାୱା ଏପଟେ ଗରମ ହେଲାଣି। ରୁଟି କରିସାରିଲେ ମାଂସ ପାଇଁ ମସଲା କରିବି। ଚାଲନ୍ତୁ ଦେଖିବା ସନୁ କ'ଣ କରୁଛି। ସନୁ, ତୁ ସେ ବିଛଣାରେ ବସିକି ଖାଇବୁ ନା ସବୁବେଳେ? ତୋତେ ମନା କରୁଛି ନା ବିଛଣାରେ ବସିକି ଖାଇବୁନି। ମାନେ ତଳେ ବସିକି ଖାଇତେ ତୋତେ କିସ ହୁଏ? ମୁଁ ତ କିଛି ବୁଝିପାରୁନି। ତମର କିସ ହଉଛୁ? ତୋତେ କେତେ ଥର କହିଛି ବିଛଣାରେ ବସିକି ଖାଇବୁନି ବୋଲି। ମାନେ ଏମିତି ମୋବାଇଲ ଦେଖି ଦେଖି ମାନେ ଏରକ ଖିଆ ହବ ବିଛଣାରେ ବସିକି?
ଷ୍ଟାର୍ଟ। ମୋ ମାମା ରୁଟି କରୁଛନ୍ତି, ଦେଖନ୍ତୁ। ମୋ ବାପା ଚିକେନ୍ ଆଣୁଛନ୍ତି। ଚିକେନ୍ କଷା ରାତିରେ ହେବ। ଚିକେନ୍ କଷା ଆଉ ପଖାଳ। ଆମେ ପଖାଳ ଖାଇବା, ମୋ ବାପା ରୁଟି ଖାଇବେ। ମୁଁ ଟ୍ୟୁସନ୍ 8ଟା ବେଳେ ମୋ ଟ୍ୟୁସନ୍ ଅଛି। ମୁଁ ଟ୍ୟୁସନ୍ ପଢ଼ି ସାରିଲେ ପଖାଳ ଆଉ ଚିକେନ୍ କଷା ଖାଇବି। ମୁଁ ଆପଣମାନଙ୍କୁ ଚିକେନ୍ କଷା ତରକାରୀ ହେଲେ ଦେଖାଇବି।
ଆମ ଚିକେନ୍ ଲାଗି ମସଲା ପ୍ରସ୍ତୁତ ହେଉଛି। କେତେ ସବୁ ପିଆଜଟା। ଟିକେ କମେଇ ଦିଅ ଆଞ୍ଚ, ଆଞ୍ଚଟା କମେଇ ଦିଅ। ଅଳ୍ପ ଲଙ୍କା ଦେବ, କଞ୍ଚା ଲଙ୍କା ଦେଇଥିଲ, ଅଳ୍ପ ଦେବ। ଏ କେତେ ଦେଉଛ ଦେଖୁଛ ନା ରାଗ ତ ପ୍ୟାକେଟଟା ଯାକ ଢାଳିଦେବ ନାହିଁ ସବୁ।
ତାପରେ ଟିକା ଲାଲ ପରା।
ଏଠି ଆଞ୍ଚଟା କମାଅ, ବହୁତ ଜୋର ଜଳୁଛି ଯେ। ଆଜି ବହୁତ ରାଗ ହବ ଏ ତରକାରୀ। ଏଥର କଞ୍ଚା ଲଙ୍କା ଦୁଇଟା ଦେଇଛ।
ଶୁଖିଲା ଲଙ୍କା ପାଞ୍ଚଟା ପଡ଼ିଛି।
ହଁ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପାଞ୍ଚଟା।
ତାପରେ ଲୋକ ଆଉ କାଲି ପାଇଖାନାରେ ଉଠି ପାରିବନି ଖାଇକି।
ପୁରା ବସିଲା ବେଳେ ଏମିତି ଅଗ୍ନି ବାଣ ହୁଏନି କି, ମଳଦ୍ୱାର ବାହାରିବ।
ଆମର ମସଲା ହେଇଗଲା, ମାଂସ ପଡ଼ିଲା। ମସଲା ହେଲା ପରେ ମାଂସ ପଡ଼ିଲା। ଲୁଣ ଦଉନ। ମସଲାରେ ତ ଦିଆହେଇଥିଲା ନିଆ ଲୁଣ।
ତମେ ଦେଇଥିବ, ମୁଁ କେମିତି ଜାଣିବି?
ହେଇଯିବ, ଲୁଣିଆ ହେଇଯିବ ଲୁଣ। ସେତିକି ଥାଉ, ସେତିକି ଥାଉ। ହେଇସାରିଲେ ଟିକେ ଚାଖିଦେବ, କଷା ଜଣାପଡ଼ିବ ଲୁଣ ହେଇଛି। ଝୋଳ କରିବନି।
500 ଗ୍ରାମ ମାଂସରେ 200 ଗ୍ରାମ ତେଲ ନାଇଁ?
କଲର୍ ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କିଏ କହିଥିବ, ଖାଇଲେ ଜଣାଯିବ।
ଟେଷ୍ଟ ବଢ଼ିଆ ହବ।
ଯିବୁ।
ଗରମ ମସଲା ପଡ଼ିଗଲା। ଆহ, ବଢ଼ିଆ ବାସ୍ନା। ଦିନ ବେଳେ ମାଛ ତରକାରୀ, ବିହନ ବଡ଼ା, ଭାତ, ରାତି ବେଳକୁ ଚିକେନ୍ କଷା, ରୁଟି। ତମେ ରୁଟି ଖାଇବ, ଆମେ ସୋନୁ ମୁଁ ପଖାଳ ଖାଇବା। କାଲି ଡ୍ୟୁଟି ଅଛି।
ଡ୍ୟୁଟି।
ଢାଙ୍କିବନି କି?
ପାଣି।
ଭୋକ ଲାଗିଲାଣି।
8:17।
ସୋନୁ ଟ୍ୟୁସନ୍ ପଢ଼ି ସାରିଲେ ଖାଇବା।
ମନେ।
ତମେ ଯିବ କି ଆଉ?
ହୁଁ।
ଶୀଘ୍ର ଆସିବ। ଆମର ମାଂସ କଷା ରେଡ଼ି ହେଇଯାଇଛି, ପଖାଳ ସାଙ୍ଗକୁ ଚିକେନ୍ କଷା। ଏବେ ଆମେ ଖାଇବା। ରହୁଛି ଫ୍ରେଣ୍ଡ,